2024 ଜୁଲାଇ 9, ଭାରତୀୟ ଦଳକୁ ମିଳିଲା ନୂଆ ହେଡ୍ କୋଚ୍। ଟିମ୍ ଇଣ୍ଡିଆର ନୂଆ ହେଡ୍ କୋଚ୍ ଭାବେ ନିଯୁକ୍ତ ହୁଅନ୍ତି ଆଙ୍ଗ୍ରି ମ୍ୟାନ୍ ଗୌତମ ଗମ୍ଭୀର। 2024 ଜୁଲାଇରେ ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜ୍ ବିଧିବଦ୍ଧ ଭାବେ ହେଡ୍ କୋଚ୍ର ପରିଚୟ ପାଆନ୍ତି ଗୌତମ। ବର୍ତ୍ତମାନ ସୁଦ୍ଧା ବିତି ସାରିଛି 13 ମାସ। ବର୍ଷରୁ ଅଧିକ ଅବଧି ଭିତରେ ଅନୁଭବୀ ଗୌତମଙ୍କ ପ୍ରଦର୍ଶନକୁ ନେଇ ଅନେକ ଚର୍ଚ୍ଚା, କେତେ ଆଲୋଚନା। ଏସବୁ ଭିତରେ ସମାଲୋଚନା ବି କିଛି କମ୍ ନୁହେଁ। ଆମେ ଏଠି କେବଳ ସେଇ 13 ମାସର ପ୍ରଦର୍ଶନ ଉପରେ ଆଲୋଚନା କରିବା ନ୍ୟୁଜ୍ 7 ଡିଜିଟାଲର ଏହି ସ୍ୱତନ୍ତ୍ର ଉପସ୍ଥାପନାରେ। ନମସ୍କାର, ମୁଁ ସୌଭାଗ୍ୟ, ଆପଣମାନଙ୍କୁ ସ୍ୱାଗତ। ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକ ଭାବେ ଗମ୍ଭୀରଙ୍କ ପ୍ରଥମ ଟେଷ୍ଟ ସିରିଜ୍ ଗତ ବର୍ଷ ସେପ୍ଟେମ୍ବରରେ ବାଂଲାଦେଶ ବିପକ୍ଷରେ ଥିଲା। କୋଚ୍ ଭାବେ ଗମ୍ଭୀରଙ୍କ ଟେଷ୍ଟ କ୍ୟାରିୟର ବିଜୟ ସହିତ ଆରମ୍ଭ ହୋଇଥିଲା। ତଥାପି ପରବର୍ତ୍ତୀ 13 ମାସ ମଧ୍ୟରେ ଟିମ୍ ଇଣ୍ଡିଆକୁ ଟେଷ୍ଟ କ୍ରିକେଟରେ ଏମିତି ଦିନ ଦେଖିବାକୁ ପଡ଼ିଛି, ଯାହା ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା। ନ୍ୟୁଜିଲାଣ୍ଡ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷରେ ନିଜ ଜାଲରେ ନିଜେ ଫସିଥିଲା ଟିମ୍ ଇଣ୍ଡିଆ। ଗମ୍ଭୀରଙ୍କ କୋଚିଂରେ ଟିମ୍ ଇଣ୍ଡିଆକୁ ଟେଷ୍ଟ କ୍ରିକେଟରେ ପ୍ରଥମ ବଡ଼ ଝଟକା ଲାଗିଥିଲା ନ୍ୟୁଜିଲାଣ୍ଡ ବିପକ୍ଷ ଘରୋଇ ସିରିଜ୍ରେ। 3 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ରେ ଘରୋଇ ମାଟିରେ ପ୍ରଥମ ଥର କ୍ଲିନ୍ ସୁଇପ୍ର ଶିକାର ହୋଇଥିଲା ଟିମ୍ ଇଣ୍ଡିଆ। ଭ୍ରମଣକାରୀ ନ୍ୟୁଜିଲାଣ୍ଡ ପ୍ରଥମ ଦଳ ଭାବେ ଭାରତକୁ ଭାରତ ମାଟିରେ ହିଁ 3-0ରେ ଟେଷ୍ଟ ସିରିଜ୍ ହରାଇ ରଚିଥିଲା ଇତିହାସ। ଏହି ସିରିଜ୍ ପାଇଁ ଭାରତୀୟ ଦଳ ସ୍ପିନ୍ ଟ୍ରାକ୍ ମାଗିଥିଲା ଆଉ ପିଚ୍ କ୍ୟୁରେଟର ସେମିତି ପିଚ୍ ପ୍ରସ୍ତୁତ କରିଦେଇଥିଲେ ଆଉ ନିଜ ଜାଲରେ ଫସିଥିଲା ଭାରତ। ନ୍ୟୁଜିଲାଣ୍ଡ ସିରିଜ୍ ପରି କାହାଣୀ ଏବେ ପୁଣି ଥରେ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ୍ରେ ଦେଖିବାକୁ ମିଳିଲାଣି। ଏହି ସିରିଜ୍ ପାଇଁ ସ୍ପିନ୍ ଟ୍ରାକ୍ ମାଗିଥିଲେ ଗମ୍ଭୀର ଓ ଦଳ ପ୍ରବନ୍ଧକ, ଆଉ କ୍ୟୁରେଟର ସେମିତି ପିଚ୍ ପ୍ରସ୍ତୁତ କରିଦେଲେ। ପରିଣାମ ତାହା ଦେଖିବାକୁ ମିଳିଛି ଯାହା ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ରେ ଘଟିଥିଲା। ଆଉ ମାତ୍ର 15 ବର୍ଷ ପରେ ଭାରତୀୟ ମାଟିରେ ଟେଷ୍ଟ ମ୍ୟାଚ୍ ଜିତିବାରେ ସଫଳ ହୋଇଛି ଦକ୍ଷିଣ ଆଫ୍ରିକା। ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ରୁ ମିଳିଥିବା ପରାଜୟ ପରେ ଏବେ ପୁଣି ଥରେ ଭାରତକୁ ଲାଗିଛି ଦ୍ୱିତୀୟ ଧକ୍କା। କେବଳ ଏତିକି ନୁହେଁ, ଗମ୍ଭୀରଙ୍କ କୋଚିଂରେ ମାଞ୍ଚେଷ୍ଟରରେ ଗତ 13 ବର୍ଷ ଧରି ଭାରତର ଅପରାଜୟ ପରମ୍ପରା ଭାଙ୍ଗିଥିଲା। 10 ବର୍ଷ ପରେ ହାତରୁ ବର୍ଡର ଗାଭାସ୍କର ଟ୍ରଫି ଖସିଲା। ପ୍ରଥମ ଥର ଭାରତୀୟ ଦଳ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ଯୋଗ୍ୟତା ଅର୍ଜନ କରିପାରିଲାନି। ଗମ୍ଭୀରଙ୍କ କୋଚିଂରେ ଭାରତ ପ୍ରଥମ ଟିମ୍ରେ ପରିଣତ ହେଲା, ଯେଉଁଠି ବ୍ୟାଟର 5 ଶତକ ଲଗାଇବା ପରେ ବି ଦଳକୁ ପରାଜୟର ମୁହଁ ଦେଖିବାକୁ ପଡ଼ିଛି। ଆଉ ଗୋଟେ କଥା ବି ଆଲୋଚନା ହେଉଛି, ନିଜ ଘରେ ସିଂହ ନୁହଁ ଭାରତ। ଗମ୍ଭୀରଙ୍କ ଅମଳରେ ଭାରତୀୟ ଟେଷ୍ଟ ଦଳକୁ ସେଇ ଦିନ ଦେଖିବାକୁ ପଡ଼ୁଛି ଯାହା ଭାରତୀୟ ଟେଷ୍ଟ ଇତିହାସରେ କେବେ ଦେଖିବାକୁ ମିଳିନଥିଲା। ଘରୋଇ ମାଟିରେ ଭାରତ ସିଂହର ଟ୍ୟାଗ୍ ଏବେ ମାଟିରେ ମିଶିବାରେ ଲାଗିଛି, କାରଣ ଭାରତ 2024ରୁ ଏପର୍ଯ୍ୟନ୍ତ 8ଟି ଟେଷ୍ଟ ଖେଳି ହାରିଛି 5ଟି। ଏଥିରୁ 4ଟି ପରାଜୟ ଗତ 6ଟି ଟେଷ୍ଟରୁ ମିଳିଛି। 2011ରୁ 2023 ପର୍ଯ୍ୟନ୍ତ ଭାରତ ଘରୋଇ ମାଟିରେ 41 ଟେଷ୍ଟ ଖେଳି ସେଥିରୁ ମାତ୍ର 5ଟି ହାରିଥିଲା ଓ 9ଟି ଡ୍ର ରହିଥିଲା। ଅବଶିଷ୍ଟ 27ଟି ଭାରତ ନାଁକୁ ଆସିଥିଲା। ଏଥିରୁ ଜାଣିପାରୁଥିବେ ଗମ୍ଭୀରଙ୍କ କୋଚିଂରେ ଟେଷ୍ଟରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ କେମିତି ନିମ୍ନଗାମୀ ହେବାରେ ଲାଗିଛି। ଏମିତିକି ଅନେକ ଆଲୋଚନା ବି ହେଉଛି, ଶାସ୍ତ୍ରୀ ଆଉ ଦ୍ରାବିଡ଼ଙ୍କ ଆଗରେ ଫିକା ଗମ୍ଭୀର। ଗୌତମ ଗମ୍ଭୀରଙ୍କ 13 ମାସର କୋଚିଂରେ ଭାରତ ଖେଳିଛି 18ଟି ଟେଷ୍ଟ। ଏଥିରୁ ଦଳ 7ଟି ଜିତିଥିବା ବେଳେ ହାରିଛି 9ଟି ମ୍ୟାଚ୍, 2ଟି ଟେଷ୍ଟ ଡ୍ର ରହିଛି। ଗମ୍ଭୀରଙ୍କ ବିଜୟ ପ୍ରତିଶତ ମାତ୍ର 0.77% ରହିଛି। ଗମ୍ଭୀରଙ୍କ କୋଚିଂରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ କେମିତି ନିମ୍ନଗାମୀ ହୋଇଛି, ତାହାର ଆକଳନ ଆପଣ ରବି ଶାସ୍ତ୍ରୀ ଓ ରାହୁଲ ଦ୍ରାବିଡ଼ଙ୍କ କୋଚିଂ ସହ ତୁଳନା କଲେ ଜାଣିପାରିବେ। ରବି ଶାସ୍ତ୍ରୀଙ୍କ କୋଚିଂରେ ଭାରତ 45ଟି ଟେଷ୍ଟ ଖେଳି 25ଟି ଜିତିଥିବା ବେଳେ କେବଳ 13ଟି ଟେଷ୍ଟ ହାରିଥିଲା। ଶାସ୍ତ୍ରୀଙ୍କ କୋଚିଂରେ ଭାରତ ବିଜୟ ପ୍ରତିଶତ 1.92 ରହିଥିଲା। ସେହିଭଳି ଭାବରେ ରାହୁଲ ଦ୍ରାବିଡ଼ଙ୍କ କଥା ଯଦି କହିବା, ତାଙ୍କ କୋଚିଂରେ ଭାରତୀୟ ଦଳ 24ଟି ଖେଳି 14ଟି ଜିତିବା ସହିତ ହାରିଥିଲା 7ଟି। କୋଚ୍ ଭାବେ ଦ୍ରାବିଡ଼ଙ୍କର ବିଜୟ ହାର ଥିଲା 2%। ଏଥିରୁ ସ୍ପଷ୍ଟ ଗମ୍ଭୀରଙ୍କ କୋଚିଂରେ ଭାରତୀୟ ଟେଷ୍ଟ ଦଳ କମ୍ ସଫଳତା ପାଇଥିବା ବେଳେ ହାରିଛି ଅଧିକ ମ୍ୟାଚ୍। ଆଉ ଟିମ୍ ଇଣ୍ଡିଆ ମୁଣ୍ଡାଇଛି ଅପକୀର୍ତ୍ତି ଆଉ ଲଜ୍ଜାଜନକ ରେକର୍ଡ। କିନ୍ତୁ ଆଗାମୀ ଅନେକ ମ୍ୟାଚ୍ ଗୌତମଙ୍କ ମୁଣ୍ଡରୁ ଅପନିନ୍ଦା, ଅପଦସ୍ଥ ଆଉ ସମାଲୋଚନାର ନାଲିଗାରକୁ କାଟିପାରିବ, ଯଦି ଗୌତମ ଏଥିପ୍ରତି ଦୃଷ୍ଟି ଦେବେ। ବାକି ଅପେକ୍ଷା ସମୟକୁ। ନମସ୍କାର।